କୁନା ବୋଉ, କୁନା ବୋଉ, କୁଆଡେ ଅଛ? ଆସ, ମୁଁ ଟିକେ ଯିବି କୁଲି କାମ କରିବା ପାଇଁ। ଏ କୁନା ବୋଉ, ଏ ଶୁଭୁ ନାହିଁ କିଓ ତମକୁ?
ହଁ, କଣ?
ଆଁ?
ହଁ, କଣ? ମୁଁ ଆସିଲିଣି, ତମେ କଣ କୁହ?
ଏ ପିଲା ଦିଟା ଅଛନ୍ତି, ତାକୁ ଖାଇବା ପିଇବା ରାନ୍ଧବାଡ଼ା କରନ୍ତୁ, କରିଦିଅ।
ଗାମୁଛା କୁଆଡେ ଗଲା?
ମୁଁ ଯାଉଛି କୁଲି କାମ କରିବା ପାଇଁ, ଧାନ ରୁଆରେ ଲାଗିବି। ଆସିଲା ବେଳକୁ ପିଲାମାନଙ୍କୁ ଖାଇକି ସ୍କୁଲ ପଠେଇବେ।
ହଉ, ଠିକ ଅଛି, ମୁଁ ଯାଉଛି ରୋଷେଇବାସ କରିକି, ତମେ କାମ କରୁଥାଅ।
ଏ ରାଜା
ମୁଁ ଯାଉଛି ରୋଷେଇବାସ କରିକି କଣ ଟିକେ ନ ଖାଇବି।
ଠିକ ଅଛି, ଠିକ ଅଛି।
ଚାଲିଟା ହଉନି।
ଧାନ ରହୁଛି, ଧାନ ରହୁଛି। ନଈ ଅଣ୍ଟା ଧାନ ବସେଇ।
କୁକୁର ଦେଇକି ସତୀ ପାଇ।
ଏ ଜମିଟା କେତେ ବଡଟା ହୋ, ହଁ?
ସରୁନି ଜମା।
ଏ ସରୁନି କେତେ। ଓହୋ ଓହୋ, କାଇଁ? ଆ କୁନା ବୋଉ, କୁନା ବୋଉ, କୁନା ବୋଉ, କୁନା ବୋଉ, ସାପ କାମୁଡ଼ିଦେଲା କୁନା ବୋଉ, ସାପ କାମୁଡ଼ିଦେଲା କୁନା ବୋଉ। ଆ ଆ।
କୁନା, କୁନି, ଏ, ତୁମର କଣ ହେଲା? ଏ, ଉଠ, କଥା କୁହ। ତୁମର କଣ ହେଲା କୁହ? ମୁଁ ତମ ପାଇଁ ପଖାଳ ଭାତ, ଶୁଖୁଆ ପୋଡ଼ା, କଞ୍ଚା କଞ୍ଚା ଲଙ୍କା, ରସୁଣ ସବୁ ଆଣିଛି। ଏ ଉଠ, ଉଠ, ପଖାଳ ଭାତ ଆଣିଛି, ଶୁଖୁଆ ପୋଡ଼ା ଆଣିଛି, ଉଠ, ଖାଇବ, ଉଠ। ଏ ଉଠ, ଉଠ, ଉଠ। ଉଠ। ତୁମେ ପରା କହୁଥିଲ ଆମ କୁନାକୁ ନେଇକି ପାଠ ପଢେଇବା। ଆମ କୁନାକୁ 5 ବର୍ଷ ହେଇଗଲାଣି, କୁନିକୁ 6 ବର୍ଷ ହେଇଗଲାଣି। ଏଇ ମୁଦୁଲିଗୁଡା ସ୍କୁଲରେ ତମେ ନାଁ ଲେଖାଇ ବୋଲି କହୁଥିଲ ବା। ଉଠ, ଉଠ, ସେ କଣ କରିବେ? ତମେ କଥା ନ କଲେ ମୁଁ କଣ କରିବି ଏକୁଟିଆ? ଉଠ। କଥା କୁହ।
କଣ ହେଲା? କଣ ହେଲା? କଣ ହେଲା? କଣ ହେଲା? କଣ ହେଲା?
ମତେ ଛାଡ଼ି ଚାଲିଗଲେ। କୁନାକୁ କେମିତି ପାଠ ପଢେଇବେ?
ମେଡିକାଲ ନେଇଯିବା, ମେଡିକାଲ ନେଇଯିବା।
କୁନା, କୁନି।
ପାଣି ଆସିଲା,
ଏ ବର୍ଷା ପବନ ଜୋରସୋର ମାଡ଼ି ଆସୁଛି, ବଢି ପାଣି ଧାଇଁ ଧାଇଁ ହେଇକି ଛୁଟି ଆସୁଛି। ମୁଁ କଣ କରିବି? କୁନା, ତୁ ଫେରିଆ କୁନା, ତୁ ଫେରିଆ, ତୁ ଫେରିଆ ମୋ ଧନରେ, ତୁ ଫେରିଆ, ତୁ ଫେରିଆ। ମୁଁ କଣ କରିବି? ମୁଁ କଣ କରିବି? ମତେ ବୁଝିବାଟା କିଛି ଦେଖାଯାଉନି, କିଛି ଦେଖାଯାଉନି। ମୁଁ କଣ କରିବି?
ପାଣି ଆସିଲା, ବଞ୍ଚାଅ।
ତୁ ଫେରିଆ କୁନି।
ଏଇଠି ଆସୁନାହାନ୍ତି ସେମାନେ।
ତୁ ଫେରିଆ। କଣ କରିବି? ମୋ ପୁଅ ଝିଅ ଭାସିଗଲେ ମୁଁ ଏକା କଣ କରିବି? ମୁଁ କଣ କରିବି? ମୁଁ କଣ ମୋ ପୁଅ, ମୋ ପୁଅ କାଇଁ? ମୋ ପୁଅ କାଇଁ? ମୋ ଝିଅ, ମୋ କୁନା, ମୋ କୁନି କାଇଁ? ମୋ ପୁଅ, ମୋ ପୁଅ କାଇଁ? ମୋ ପୁଅ କାଇଁ? ମୋ ଝିଅ କାଇଁ? ଏଇ, ତୁ ମୋ ପୁଅକୁ ଦେଖିଛୁ? ଦେଖିନୁ? ଏଇ, ଇଏ କହୁଛୁ ମୁଁ ଦେଖିନି। ଇଏ ଦେଖିନି। ଏଇ, ତୁ ଦେଖିଛୁ? ତୁ ମୋ ପୁଅକୁ ଦେଖିନୁ? ଏ ବାବୁ, ମୋ ପୁଅକୁ ଦେଖିଛୁ? ଦେଖିନୁ? ଏ ମା, ମୋ ଝିଅକୁ ଦେଖିଛୁ? ଦେଖିନୁ? ହେଇ, ଇଏ କହିଲାଣି ମୁଁ ଦେଖିନି। ଧରେ ବାଇଆ ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସୋ। ଧରେ ବାଇଆ ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସୋ। ମୋ ପୁଅ, ମୋ ପୁଅ କାଇଁ? ମୋ ପୁଅ କାଇଁ? ଏଇ, ତୁ ମୋ ପୁଅକୁ ଦେଖିଛୁ? ଦେଖିନୁ? ମୋ ଝିଅକୁ ଦେଖିଛୁ? ଏଇ, ଏ ବାବୁ, ଏଇ, ମୁଁ ତୋତେ ବାଦାମ ଦେବି, ମଟର ଦେବି, ଆହୁରି କେତେ ଜିନିଷ ଦେବି, ମିଠା ଦେବି। ତୁ ମୋ ପୁଅକୁ ଦେଖିଛୁ? ଦେଖିନୁ? ହେଇଲୋ, ଏ କହୁଛି ମୁଁ ଦେଖିନି। ଇଏ ଦେଖିନି ତତେ। ଏଇ, ଏ ବାବୁ, ମୋ ପୁଅକୁ ଦେଖିଛୁ? ମୁଁ ତତେ ବାଦାମ ଦେବି, ସୋଲା ଦେବି, ମଟର ଦେବି, କେତେ କ'ଣ ବଜାରରୁ କିଣି ଦେବି, ଖେଳନା ଦେବି। ତୁ ଦେଖିନୁ? ଇଏ ଦେଖିନି। ଇଏ ଦେଖ। ଏଇ, ତୁ ଦେଖିଛୁ? ତୁ ଦେଖିନୁ? ଏ, ତୁ ଦେଖିଛୁ? ଦେଖିନୁ? ଇଏ ଦେଖିନି। ମୁଁ କଣ କରିବି, କଣ କରିବି? ମୋ ପୁଅ, ମୋ ଝିଅ, ମୁଁ କଣ କରିବି? କାହାକୁ ଡାକିବି? କଣ କରିବି? ବାପା କହି ଯାଇଥିଲେ ଏଇ ମୁଦୁଲିଗୁଡ଼ା ସ୍କୁଲରେ ନାମ ଲେଖେଇବା ପାଇଁ। ମୋ ପୁଅକୁ 5 ବର୍ଷର ହେଇଯାଇଥିଲା, ଝିଅକୁ 6 ବର୍ଷର ହେଇଯାଇଥିଲା।
Low battery, please charge.
ଏଇ ସ୍କୁଲରେ କେତେ ଭଲ ପାଠ ପଢା ହଉଥିଲା।
Low battery, please charge.
ଗପ, ଗୀତ, ନାଚ କେତେ କଣ ଶିଖା ହଉଥିଲା। ମୋ ପୁଅ ପଢିଥାନ୍ତା, ମୋ ଝିଅ ପଢିଥାନ୍ତା, ମୁଁ କେତେ ଖୁସି ହେଇଥାନ୍ତି। ଆଜି ମୋ ପାଖରେ ପୁଅ ନାହିଁ କି ଝିଅ ନାହିଁ। ମୁଁ କଣ କରିବି, କଣ କରିବି, କଣ କରିବି?